ଆଉ ନାଇଁ ଯାଉନ ଆଜ୍ଞା, ଆଉ ନାଇଁ ଯାଉନ ଆପଣ।
ସେଟା ଗୋଟେ ବହୁତ ଦୁଃଖର କଥା ଆଜ୍ଞା। ଗୋଟେ ପୂର୍ବ ଓଡ଼ିଶା ବାଲେ ଇଟା ଖାଲି ସେ ଗୋଟେ ଓଲିଉଡ଼ ବୋଲି ନାଇଁ, ସେ ସରକାର ବି ହେ ପ୍ରକାର ବୈମାତୃକ ମନୋଭାବ ଦେଖୁଛନ୍। କୋଶଲ ସେନାକେ ଗୋଟେ ରାବଣ ସେନା କହିବାରଟା, ଇଟା ଯେନ୍ ପଶ୍ଚିମ ଓଡ଼ିଶାକେ ପୁରା ବୈମାତୃକ ମନୋଭାବ ଦେଖାବାରଟା ଇନୁ ବୋଲି ବଡ଼ ନିନ୍ଦନୀୟ ଘଟଣା ନାଇଁ। ସେ କୋଶଲ ସେନା କାଣା ଆଗାମୀ ଦିନରେ ଦେଖିବେ, ଇ 15 ତାରିଖ କାଣା କରିପାରବା। ନିହାତି ଭାବେ ଯେନ୍ ପ୍ରକାର ଇ ବୈମାତୃକ ମନୋଭାବ ଦେଖିକରି ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ ଆମର ପ୍ରଡ୍ୟୁସରଟେ, ହେଥିର୍ ଲାଗି ଇଟା ଖାଲି ଜଣେ ମନୋଜ ମିଶ୍ର ଇସ୍ୟୁରେ ଏତ୍କିରି ରହିଛନ୍। ଆଗାମୀ ଦିନରେ ଆମର ଇନର୍ ପିଲାମାନେ ଶହ ଶହ ହଜାର ହଜାର ହେଇଛନ୍, ସେମାନେ ଯେହେତୁ ମିଡ଼ିଆ ସାମ୍ନାରେ ଆସି ନି ପାରେନ୍। ଦେଖୁନ୍, ଶିକ୍ଷା କ୍ଷେତ୍ରରେ ହଉନ୍ କି ଚାକିରି କ୍ଷେତ୍ରରେ ହଉନ୍, ଦେଖୁନ୍ ପହଲା ଗୁଟେ କଥା, ଇନୁ ଯେନ୍ ପ୍ରକାର ରାଜସ୍ୱ ଯାଉଛେ ସେଥିରେ 10% ଖାଲି ଖର୍ଚ୍ଚା କରୁଛନ୍ ପୂର୍ବ ଓଡ଼ିଶାର ସରକାର। ତ ହେଥିର ଲାଗି ଆଗାମୀ ଦିନରେ ଯେନ୍ତା କଲେ କୋଶଳ ରାଜ୍ୟ କରବାର୍ ଲାଗି ବାଧ୍ୟ ଏକା କୋଶଲ ସେନା ସେଥିରେ ଲିଡ଼ିଂ ନେଇକରି କୋଶଲ ସେନା କରାବାର୍ ଲାଗି ବାଧ୍ୟ କରାବା ସରକାରକେ।
ଦେଖୁନ୍, କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଗାମୀ ନଭେମ୍ବର 15 ତାରିଖ ଦିନ ସମଗ୍ର ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ ଡାକରା ଦିଆଯାଉଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇକରି। ବର୍ତ୍ତମାନ ମନୋଜ ମିଶ୍ର ଘଟଣାକେ ନେଇକରି ଯେନ୍ ପ୍ରକାର ଉପକୂଳ ମାନସିକତା ବାଦ ଦେଖାଦେଇଛେ, ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର ଭାଷା ସଂସ୍କୃତି ଠାରୁ ନେଇକରି ସବୁ ପ୍ରକାର ହମଲା ହଉଛେ, ସେ ତାର ବିରୋଧରେ ତାର ସହିତ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇକରି ଆଗାମୀ ନଭେମ୍ବର 15 ତାରିଖ ମହାବନ୍ଦ ଡାକରା ଦିଆଯାଉଛି। ଏହି ମହାବନ୍ଦରେ ଜରୁରୀକାଳୀନ ସେବାକେ ଛାଡ଼ି ଦେଇକରି ବାକି ସବୁ ବନ୍ଦ ରହିବା। ଆଗାମୀ 15 ତାରିଖ, ନଭେମ୍ବର 15 ତାରିଖ 12 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଉଛି। 12 ଘଣ୍ଟିଆ ମହାବନ୍ଦରେ ପଶ୍ଚିମ ଓଡ଼ିଶା ସମସ୍ତ ଜନସାଧାରଣ, କୋଶଳାଞ୍ଚଳର ସମସ୍ତ ସଂଗଠନ, 2 କୋଟି ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ଏହି ମହାବନ୍ଦ ଯେହେତୁ ଅସ୍ମିତାର ଲଢ଼େଇ ହେଇଛେ, ସମସ୍ତେ ଏହି ମହାବନ୍ଦରେ ସାମିଲ ହଉନ୍।